ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ସକାଳ 6ଟା ଅଧେ 7ଟା ହେବାକୁ ଆସିଲାଣି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟସ୍ କରି ଜଣାଇବେ। ଆଉ ମୋର ସବୁବେଳେ ସକାଳୁ ସକାଳୁ ଷ୍ଟାର୍ଟ ହେଉଛି କିଚେନ୍ରୁ ହିଁ କାମ। ଆଉ ସକାଳୁ ଉଠିକିରି ଘରେ ସବୁ ଝାଡ଼ୁ ମାରିଦେଲି। ଝାଡ଼ୁ ମାରି ସାରିଲା ପରେ ରୋଷେଇ କରୁଛି, କାହିଁକିନା ଜାନ୍ ଅଫିସ୍ ଯାଉଛନ୍ତି, ତ ସକାଳୁ ସକାଳୁ ମୋତେ ଟିଫିନ୍ ବନେଇବାକୁ ପଡ଼ୁଛି। ଆଜି ଅଟା ଦଳି ଦେଇଛି ଆଉ ଏଠି ପିଆଜ ଚପ୍ଡ କରି କାଟି ଦେଇଛି। ଆଉ ମେସିନ୍ ପତ୍ର ପକାଇ ଦେଉଛି। ପିଆଜ ନା ଫ୍ରେଣ୍ଡସ୍, ମୁଁ ଚପ୍ଡ କରିବା ପକାଉଛି ସବୁବେଳେ। ଏଇଟା ଆଣିଲାଠୁ ନା ସକାଳୁ ସବୁବେଳେ ମୋର କାମ ଆଉଛି, ଜାଦାରୁ ଜାଦା ଏଇଟାରେ କାମ ଆସୁଛି। ମୁଁ ନା ଅଦା ରସୁଣର ପେଷ୍ଟ ପକାଇ ଦେଉଛି ସକାଳୁ। ଜାନ୍ ଅଫିସ୍ ଯାଉଥିବ ହେଲେ ନା ଅଦା ରସୁଣର ପେଷ୍ଟଟା ପକାଇ ଦେଇଥାଉଛି। ପିଆଜ ଟମାଟୋ, ପିଆଜ ଫ୍ରାଏ ହେଇଗଲାଣି, ଟମାଟୋ 2ଟା ଚପ୍ଡ କର। ଧନିଆ ପାଉଡ଼ର ଗୋଟେ ଚାମଚ ପକାଇ ଦେଉଛି, ମରିଚ ଗୁଣ୍ଡ ପକାଇ ଦେଉଛି, ହଳଦୀ ପକାଇ ଦେଉଛି, ଜିରା ପାଉଡ଼ର ଚାମଚ ପକାଇ ଦେଉଛି, ସ୍ୱାଦ ଅନୁସାରେ ନା ଫ୍ରେଣ୍ଡସ୍ ଲୁଣ ପକାଇ ଦେଉଛି। କାହିଁକିନା ମୁଁ ନା ଫ୍ରେଣ୍ଡ ଛୋଲେ ଆଉ ଆଳୁ ଆଗେ ପ୍ରେସରରେ ସିଟି ଲଗେଇ ଦେଉଛି, ଉଠୁ ଉଠୁ ଟାଇମ୍ ହେଇଯାଉଛି ନା। ଜାନ୍ ଜଲ୍ଦି ଯାଉଛନ୍ତି ଅଫିସ୍। ମସଲା ନା 3ରୁ 4 ମିନିଟ୍ ଭଲ ଭାବରେ ଭାଜିଦେଲି। ଆଉ ଏଠି ଫ୍ରେଣ୍ଡସ୍ ମୁଁ ସାନ ପ୍ରେସରରେ ସକାଳୁ ଉଠୁ ଉଠୁ ଛୋଲେ ଆଳୁକୁ ସିଟି ଲଗେଇଥିଲି। ଏଇଟା ହେଉଛି କ୍ୱିକ୍ ରେସିପି, ଆପଣମାନେ ଯେତେବେଳେ ଚାହିଁଲେ ସେତେବେଳେ କରିପାରିବେ। ଆକୁ ଏବେ ଆଳୁ ଆଉ ଛୋଲେକୁ ସିଟି ଲଗେଇଥିଲି, ଟିକେ ଲୁଣ ଟିକେ ପକେଇକିରି। ଆଉ ମୋତେ ଲାଗିଲା ଆଉ ଗୋଟେ ଥର ମୁଁ ଡିମାର୍ଟରୁ ଛୋଲେ ଆଣିଥିଲି, କେବେ କେବେ ସିଝି ଯାଉଛି, କେବେ କେବେ ସିଝୁନି। ମୁଁ ଆଜି 3-4ଟା ଆଉ ସିଟି ଦେଲି, ସେଥିପାଇଁ ଆଳୁ ବି ଆଇରେ ହିଁ। ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଟାଇମ୍ ଆକୁ ଏଇଭଳି ଭାବରେ ଆଗା ମସଲାକୁ ଭାଜିବାକୁ ଦେଉଛି, ତାପରେ ଟିକେ ଟାଇମ୍ ପରେ ଗରମ ପାଣି ଦେବି। ଏଠି ରୋଟି ବନେଇଦେଲିନି, ୱାକ୍ କରିକିରି ସକାଳୁ ସକାଳୁ ଚାଲିକିରି ପଳେଇ ଆସିଲେଣି ଯାଇକିରି। ମମିକୁ ନା ଗୀତ ଆଗା ତାଙ୍କ ଟିକେ ସକାଳୁ ହେଲେ ଟିକେ ଗୀତ ଭଲ ଲାଗୁଛି, ତ ମୁଁ ଏଠି ରହିକିରି ନା ଫ୍ରେଣ୍ଡସ୍ ଗୀତ ଚାଲୁ କରିଦେଉଛି ମମିର। ଆଉ ଆଇଓ ଆଇଓ ବୋଉ। ଆଉ ଜାନ୍ ମମିଙ୍କ ପାଇଁ ନା ଫ୍ରେଣ୍ଡସ୍ ରୁଟି ଫୁଲିଗଲା ଆଙ୍କେ ମା ପୁଅ ଚକରରେ। ମମିଙ୍କ ପାଇଁ ନା ପଇଡ଼ ପାଣି କାଢ଼ି ଦେଉଛନ୍ତି, ଯାଉନା ତ ତାଙ୍କେ ସକାଳୁ ଆସିଲେ ନା ଫ୍ରେଣ୍ଡସ୍, ମମି ସକାଳୁ ଗୋଟେ ପଇଡ଼ ପିଉଛନ୍ତି।
ନାଇଁ ମୁଁ ପିଇନି।
କିସ ହେଲା କୁହନା ବୋଉ?
ଗଛର ମୂଳରେ ଯେତି ପକଉଛନ୍ତି।
ଆଉ ବୋଉ, ମୁଁ ଆଉ ଗୋଟେ ଥର ଆଣିଥିଲି ପଇଡ଼ ଡେଙ୍ଗୁ, ଆଙ୍କେ ଡେଙ୍ଗୁଡ଼ା ଏକା ସେଇଟାରୁ ବାହାରି ନଥିଲା କି ଗିଲାସଟି ପାଣି ତ ତମେ କାଲି ଉପରକୁ ପଳେଇ ଯାଇଥିଲା। ହଁ, ବାହାରୁଛି ଡେଙ୍ଗୁଡ଼ାର କେବେ କେବେ। ଆଉ ଛୋଲେ ବନେଇଦେଲି, ଆଉ ଜାନଙ୍କ ପାଇଁ ଟିଫିନ୍ ବନେଇଦେଲି, କିଚେନ୍ ପୁରା କ୍ଲିନ୍ କରିଦେଲି। ଏବେ ମମି ଯାଇଛନ୍ତି ବାଥରୁମକୁ ଗାଧେଇବାକୁ, ଜାନ୍ ରେଡ଼ି ହେଇଗଲେଣି ଅଫିସ୍। ତାଙ୍କେ ଗଲା ପରେ ମୋର ଏ ଘର ପୁରା କାମ ଅଛି। ମୁଁ ଏଠି ପାଣି ଚାଲୁ କରି ରଖିଛି ଘର ପୋଛିବା ପାଇଁ, ଏ କପଡ଼ାର ସାଇଜ୍ କରି।
ତୁମର ପାଣି ଚାର୍ଜ ହେଇଗଲାଣି, ବନ୍ଦ କର।
ଏ ଅଫିସ୍ ଯାଅ ବାବୁ, ଦେଖିକିରି ଆସିବ ଜଲ୍ଦି।
ଚାଲ, ବାଏ ବାଏ।
ଜ୍ୟାକେଟ୍ ନେଲନି?
ଜ୍ୟାକେଟ ଦରକାର ନାହିଁ, ଏଇଟା ପିନ୍ଧି ନା ପଡ଼ିଲା।
ହଁ, ଆଉ ତ ଖରା ହଉଛି ନା।
ଶୀତ ବି କରୁନି ଜାଦା। ଆରେ ଉପରେ ପିନ୍ଧି ନା ଜ୍ୟାକେଟ। ଗାଡ଼ିଟା କିଏ ପୋଛିଦବ? ତମେ ନା ବୋଉ ନା କିଏ?
ମୁଁ ପୋଛିଦେ।
କହୁଛ ମତେ ଧୋଇ ଦିଅ, ଧୋଇ ଦିଅ, ଆମେ ପୋଛି ଦଉଛୁ ଟିକେ ଟିକେ।
ପାଣି ପୋଛି, ପାଣିରେ ପୋଛି।
ପାଣି କିସ୍ ପାଇଁ? ସେ ଭିତରୁ ତ ବେତଡ଼ା ଗାଡ଼ିରେ ବୁଲେଇ ଦବ ଖାଲି।
ବାବୁ ଆଇଲାଡୁ ନା ଏତେ ଅଣ୍ଡା ଧରି ଆୟ,
ପାଣି ଦେଇତ ଗିଲାସଟେ।
ଅଣ୍ଡା ଧରି ଆୟ, ପାଣି ଭରା ଚାଲିଛି ତ ଫ୍ରେଣ୍ଡସ୍।
ହଁ, ଠିକ ହେ।
ପାଣି ବାହାରେ ହେଲା, ବାହାରେ ଚାଲୁ ଗାଡ଼ି।
ହଁ ହଁ, ସେଥିପାଇଁ ବନ୍ଦ କରିଦେଇଛନ୍ତି ନା ବାବୁ?
ଚାଲୁଛି ଆଉ ଥରେ। 4ଟା ଆଇବ ସାର୍ ପାଣି।
ହଁ,
ଏତେ ଆସ୍ତେ ଆସ୍ତେ ଖାଇ ହଉନି।
ଚାମଚାରେ ଖାଉଛ ଇଏ
ଆଉ
କୋଉଠି ଦେଖିଛ ବା? ଏ ପିଛରେ।
ଆମେ କଣ କି ଆଣ ବହୁତ ବହୁତ ଖାଇଦଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କଲି, କିନ୍ତୁ ଆଜି ଖରାବେଳେ ବି ବ୍ଲଗ୍ କିଛି କରିନି। ଏବେ ଜଷ୍ଟ ଫ୍ରେଣ୍ଡସ୍ ମୁଁ ଗାଧେଇ କରି ଆସିଲି, ଜଷ୍ଟ ଗାଧେଇ କରି ଆସିଲି। ଆଜି ସକାଳର ଷ୍ଟୋରି ମୁଁ ଆପଣମାନଙ୍କୁ କହୁଛି, ଆଜି ସକାଳୁ ନେଇକରି ଏବେ ପର୍ଯ୍ୟନ୍ତ ବୋଲି ଏବେ ହେଲାଣି ଫ୍ରେଣ୍ଡସ୍, ଏ ଦେଖିଏ ଫ୍ରେଣ୍ଡସ୍ କେତେଟା ହେଲାଣି, ଆକ୍ଚୁଆଲି 8:15 ହେବାକୁ ଆସିଲାଣି। କିନ୍ତୁ ଆଜି ନା କ'ଣ ହେଉଛି, ଆମର ବିଲ୍ଡିଂର ୱାଟର ପାଣି ଟାଙ୍କି ଆଜି ସାଫ୍ କରିବାକୁ ଥିଲା, ତ ପାଣି ପଳେଇଲା। ତାଙ୍କେ କହିଲେ 10ଟା ଅଧକୁ ଯିବ ବୋଲି କହିଲେ, କିନ୍ତୁ ଜଲ୍ଦି ପାଣି ସରିଗଲା। ତ ମୁଁ ମମି ଗାଧେଇଲେ, ମୁଁ ଘର ଦ୍ୱାର ପୋଛାପୋଛି କଲି, ସବୁ କଲି।
ତାପରେ ମୁଁ ଟିକେ ବାସନ ପଡ଼ିଥିଲା କିଚେନରେ, ଧୋଇବାକୁ ଗଲା ଆଡ଼ୁ ପାଣି ପଳେଇଲା। ସବୁ କାମ ତ ହେଇଯାଇଥିଲା, ବାସ୍ ମୁଁ ଗାଧେଇ ନଥିଲି। ମମି କହିଲେ ଗାଧଉ କିନ୍ତୁ, ମୁଁ କହିଲି ଠିକ୍ ଅଛି, ମୁଁ ଆଉ ଗାଧେଇନି। ମମି ତ ପୂଜା ବିଧି ସବୁ କାମ କରିଦେଉଛି, ମୁଁ ଆଉ ଗାଧେଇଲିନି। ଆଉ ଏବେ ଜଷ୍ଟ 8ଟା ହେଲା ପାଣି ଆସିଲା। ପାଣି ବି ବହୁତ ସ୍ଲୋ ଆସୁଛି, ଡ୍ରପ୍ ଡ୍ରପ୍ ଆଗା ଆସୁଛି ପାଣି ଜାଦା, କାହିଁକିନା ଏତେ ଯାକ ଏତେ ବଡ଼ ସୋସାଇଟି ସମସ୍ତେ ଚାଲୁ କରିଥିବେ, ତ ବହୁତ ସ୍ଲୋ ଆସୁଥିଲା। ଏବେ ଜଷ୍ଟ ଗାଧେଇକି ଆସିଲି। ଆଜି ୱାକ୍ କରିବାକୁ ବି ଗଲିନି, ଆଜି କିଛି କାମ ହେଇନି, ଜଷ୍ଟ କାମ ସରେଇଲି। ମୁଁ କହିଲି ପାଣି ତ ଆସୁନି, କିସ କରିବି ବୋଲି ଜଷ୍ଟ ଏମିତି ହିଁ। ଆଉ ସକାଳେ ତ ଜାନକୁ ଦେବା ପାଇଁ ଛୋଲେ କରିଦେଇଥିଲି ଫ୍ରେଣ୍ଡସ୍। ତ ମମି ଖରାବେଳକୁ ଛୋଲେ ଆଉ ଭାତ ଖାଇଥିଲେ। ଆଉ ମମି ଦେବାର ଆଚାର ଅଛି, ସେ ଆଚାର ହେରା ତାଙ୍କେ ଖାଉଛନ୍ତି। ମୁଁ ଖାଲି ଛୋଲେ ତରକାରୀରେ ପିଆଜ ହେରା ପକେଇକି ଖାଇବାକୁ ଇଚ୍ଛା ହେଉନଥିଲା। ସକାଳେ ସ୍ୟାଣ୍ଡୱିଚ୍ ଖାଇଥିଲି ନା, ତ ଛୋଲେ ଖାଇ ଦେଇଥିଲି ଫ୍ରେଣ୍ଡସ୍। ବାସ୍ ଏବେ ନା ଫ୍ରେଣ୍ଡସ୍ କିଛି ବନେଇ ଜାଣିନି। ଜାନ ଏବେ ଅଫିସରୁ ପଳେଇ ଆସିଲି। ମୁଁ ଜଷ୍ଟ ଗାଧେଇକି ଆସିଲି, ତାଙ୍କେ ପଳେଇ ଆସିଲେନି। ଆଜି ୱାକ୍ ହେଲାନି କି ଏକ୍ସରସାଇଜ୍ ହେଲାନି। କେବେ କେବେ ନା ଫ୍ରେଣ୍ଡସ୍ ମୋର କିଛି ହେଲେ କାମ ହେଉନି ବୋଲେ ଚଳେ। କେବେ ବି ହେଲେ ବଡ଼ିରେ ଯେଉଁ କହୁନାହାନ୍ତି ଡାଏଟ୍ ଯେତିକି ଇମ୍ପୋର୍ଟାଣ୍ଟ, ୱାକ୍ କରିବା ଏକ୍ସରସାଇଜ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଥାଉଛି। ତ ଜାନ ଆସିଗଲେ କଥା ହେଉଛନ୍ତି, ଇଏ ଟିଭି ଚାଲୁ କରି ସିରିଏଲ୍ ଦେଖୁଛନ୍ତି।
ହଁ ସେଟା।
ଆଉ ଏଠି ଜାନ ନା ଅଣ୍ଡା ଧରି ଆସିଛନ୍ତି ଏବେ। ମୁଁ ଭାବିଲି ଟିଫିନ୍ ଆଣିଥିବେ ବୋଲିକିରି।
ହଁ, ଆସିଲେ ଆଉଛି ବୋଉକୁ ଦେଇକି।
ଜାନ ତ ଫ୍ରେଣ୍ଡସ୍ ଏଠି ଅଣ୍ଡା ଧରି ଆସିଛନ୍ତି ଟିଫିନରେ। ମମି ଶୁଣିଲେ, ମମି ଦେଖିଲେ ଗାଳି କରି, ଆଇରେ ଅଣ୍ଡା ଧରି ଆସିছে ବୋଲି କହିଲେ, ଏଇଟା ଆଇଁଷ କରିଦେଲେନି ବୋଲି।
ଟିଫିନ କୁଆଡ଼େ ନେଲ?
ସକାଳୁ ଅଫିସ ଯାଇକି ପଳେଇଲେଣି, ମୁଁ ଗାଧେଇନି। ଦେଖ ବାବୁ, ଦେଖ ଦେଖ।
ମୁଁ ଗଲାବେଳେ ତମେ ଟିକେ ୱାର୍ଣ୍ଣିଂ ଦେଇକିରି ଗଲି, ଶୁଣିଲ ନାଇଁ ତମେ?
ୱାନ୍ ତମେ ମତେ ସକାଳୁ ଗଲା ଆଡ଼ୁ ସକାଳୁ ମତେ ଖାଲି ଜଷ୍ଟ ତମେ କହିକିରି ଯାଇଥିଲ କି ପାଣି ଯିବାର ଚାନ୍ସ ଅଛି।
ସୋସାଇଟିରେ ସେତିକି ବି ସିନି ମେସେଜ ଆଇନଥିଲା। ପାଣି କିସ୍ ପାଇଁ ସୋସାଇଟିରେ ସେଟା ବି ଆଇନଥିଲା ଚାନ୍ସ ଅଛି। ସୋସାଇଟିରେ ଲେଖା ହେଇଥିଲା ପାଣି ଯିବ ନାହିଁ, କ୍ଲିନିଂ ହବ, ମାତ୍ର ଗୋଟେ ପରେ ଗୋଟେ ଟାଙ୍କି କ୍ଲିନ୍ କରିବେ ତ କିଛି ପ୍ରୋବ୍ଲେମ ହବନି।
ତ ବହୁତ ସାରା ଲୋକ ତ କମ୍ପ୍ଲେନ୍ କରିଥିବା ନା ଜାନୁ।
ହଁ, ତ ଚାଲିଛି ନା କି ଆଗରୁ କିଏ କହିନି କିସ୍ ପାଇଁ।
ତୋ ପୁଅ ଝିଅ
ଆଉ ଫ୍ରେଣ୍ଡସ୍, ମୁଁ ଗାଧୋଇବା ପୂର୍ବରୁ ଆଗା ପାଣି କୁଆଡ଼େ ଆସିବନି ବୋଲିକିରି ନା ଆଜି କିଛି ଭଲ ମାନେ ଭଲ ନାହିଁ। ଯେଉଁଗୁଡ଼ା ପନିପରିବା ଶୀତ ଦିନ ହେଉଛି, ପନିପରିବା ଖାଇବନି ଗୁଡ଼ା ଅଟା ଦଳିକି ରଖିଦେଇଛି। ଆଉ ଏଠି ବୋଇତାଳୁ, ମୂଳା, ଫଳକୋବି ଯୋଉ ଯୋଉ ଜିନିଷ ଥିଲା ସବୁ କାଟି ଦେଇଥିଲି।
କିସ୍ ପାଇଁ କହିଲି ଚାନ୍ସ ଅଛି ନା ଜାନୁ?
ଚଣା ଯାଇ ପକେଇ ଦେଇଛି, ତରକାରୀ କରି ଦେଇଦେଇ। ମମି କହୁଥିଲା ମୋ ପିଲା ଖାଇବେନି।
ସପୋଜ ଚାନ୍ସ ଅଛି କିସ୍ ପାଇଁ କହିଲି। ମୁଁ କହିଲି ଯଦି ପାଣି ଯିବ ହେରି, ନ ଗଲେ ଗାଳି ମତେ କରିଥାଅ। କହିଲ ପାଣି ଯିହେରି କହିଲା, ଆମେ ପାଣି ଭରିକି ରଖିଲୁ, ପାଣି ଗଲାନି, ପାଣି ଗଲାନି, ପାଣି ଗଲାନି। ସେ ଯୋଉ ମୁଁ କହିଲି ଚାନ୍ସ ଅଛି, ଏବେ ତମ ଉପରେ ଡିପେଣ୍ଡ, ତମେ ଘରେ ରହିବ କେମିତି ରହୁଛ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ନା, ମୋତେ ନା ଗୋଟେ ଗ୍ରୀନ୍ ଟି ପିଇବାକୁ ଅଛି।
ବାହାରକୁ ଯାଉଛୁ ନା ନାଇଁ?
ତ ବାସ୍ ମମଜାନ ମୋତେ ସକାଳେ କହି ଖାଲି ପାଣି ଯିବାର ଚାନ୍ସ ଅଛି ବୋଲି, କିନ୍ତୁ ମୁଁ ଭାବିଲି ହଁ ଟିକେ।
ପୁରା କଥା ହେଇସାରିଲେ ଫୋନ ଯାଉନ ଗାଧେଇବ।
ଫ୍ରେଣ୍ଡସ୍, ମୁଁ ନା ଗ୍ରୀନ୍ ଟି ଆଜି ଟିକେ ପିଇବି।
ତୋ ବଡ଼ ପୁଅ ବାହାରକୁ ଯାଇଛି।
ଆଉ ମମି ଫୋନରେ କଥା ହେଉଛନ୍ତି। କିଛି ହେଲା?
ଏ ଚା ପି ସେଟା ପିଇବୁ କିରେ?
ଗ୍ରୀନ୍ ଟି ପିଇଲି, ଗ୍ରୀନ୍ ଟି ପିଇଲି ଆଉ ଟିକେ ଟାଇମ୍ ବସିଲି। ଆଉ ମମି ବସିକିରି ରସୁଣ ଚଢ଼ଉଛନ୍ତି। ମମି ରସୁଣ ଦେଇଛି, ରସୁଣ ଚଢ଼ଉଛନ୍ତି ଟିଭି ଦେଖିକି। ଟିଭିରେ ଏତେ ଆବାଜ ହେଉଛି, ଏବେ ମୋତେ ବ୍ଲଗ୍ କରିବାକୁ ହେଉନି। ମମି ଏତେ ସାଉଣ୍ଡ ଦେଉଛି, ଆପଣଙ୍କୁ ତ ଜଣ ମୋ ଶାଶୁ ମାଆକୁ ଟିକେ ଶୁଭା ଯାଉନି, ତ ଆବାଜ ଜାଦା ଦେଇଥାଉଛନ୍ତି। ଆଉ ଏବେ ତ ମିକ୍ସ ତରକାରୀ କରିଛି, ଯେଉଁଟାକି ଏଠି ମୁଁ ଚଣା ଯାଇ, ଆଳୁ, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ସବୁ ପକେଇକି କରିଦେଉଛି ଫ୍ରେଣ୍ଡ। ଆଜି ନା ପାଣି ଆସିଲାନି ବୋଲି ମୋତେ ବହୁତ ଜାଗା ବିରକ୍ତ ଲାଗିଲାଣି। ତ ମୁଁ ଏଠି ତରକାରୀ ବସାଇବାକୁ ଯାଉଛି। ଆଉ ଏଠି ଫଳକୋବି ଆଉ ବୋଇତାଳୁ, ଆଳୁ, ମୂଳା ଯାହା ଆଜି ଥିଲା ସେ ଜିନିଷ ପକେଇକି କରିଦେଲି। ଫ୍ରିଜ୍ ମୋତେ ଖାଲି କରିବାକୁ ଥିଲା, ପନିପରିବା, ତ ସେଥିପାଇଁ ମିକ୍ସ ତରକାରୀ ବନେଇ ଦେଇଛି। ରାତି ହେଲାଣି, ଆଜି କାମ ହେଇନି ବୋଲି ଆଉ ମମି ଖାଇ ବସିଛନ୍ତି। ଯାଆନ୍ତୁ ଯେ ଆସିକରି ଅଫିସର କାମ କରୁଛନ୍ତି ଟିକେ ତାଙ୍କେ। ଚାଲ, ଆଉ ମମିଙ୍କୁ କହିଲି ଖାଇ ପକ, ଲେଟ୍ ହେଲାଣି ବୋଲିକିରି। ତ ମୁଁ ରୋଟି ଟିକେ ନହେଲେ ଭାତ ଟିକେ ରାତିର ଖାଇ ବାସ୍।
ଆଶ୍ରୟ ନାହିଁ, ଇଏ ନାହିଁ କି ଇଏ ପ୍ରଫେସର ହେଇନି,
ତ ଫ୍ରେଣ୍ଡସ୍, ଆମର ଡିନର ହେଇଗଲା, କିଚେନ୍ ହେଲା ପୁରା ସାଫ ହେଇଗଲା।
ଇଏ ପାଠ ପଢଉନି କଲେଜରେ, ମାତ୍ର ଇଏ ଧର୍ମେନ୍ଦ୍ର ଏଇଠି ଆଇଛି ନା, ଧର୍ମେନ୍ଦ୍ର ପାଠ ପଢଉଛି।
ଆଙ୍କେ ମା ପୁଅ ଏଠି ପିକ୍ଚର ଦେଖୁଛନ୍ତି।
ଆଉ ଭଉଣୀ କହୁଛି କି ତୁ ତ ପାଠ ପଢଉଛୁ, ମତେ ଶିଖା। ହେଲେ ୟାକୁ ଚିନ୍ତା ହେଲାନି, ମତେ ତ କିଛି ଆଉନି, ମୁଁ ତାକୁ କିସ ଶିଖେଇ।
ତ ଫ୍ରେଣ୍ଡସ୍, ଜାନ୍ ଏଠି ମମିଙ୍କୁ ବୁଝାଉଛନ୍ତି ପିକ୍ଚର। ରାତିରେ ଯାକ ତାଙ୍କ ପିକ୍ଚର ଦେଖିବେ। ଖାଇସାରିଲା ପରେ ମା ପୁଅ ଏମିତିଆ ପିକ୍ଚର ଦେଖୁଛେ। ଆଉ ମୁଁ ଏଠି ସକାଳ ପାଇଁ ପ୍ରିପେୟାର କରିଛି। ସକାଳୁ ଜାନ୍ ଟିଫିନ୍ ନେଉଛନ୍ତି, 8ଟା ଅଧ ବେଳକୁ ଅଫିସ୍ ଯାଉଛନ୍ତି ହେରି। ତ ମୁଁ ସବୁବେଳେ କ'ଣ କରୁଛି, ରାତିରେ ଆଗା ପ୍ରିପେୟାର କରି ରଖିଦେଇଥାଉଛି।
ତା ଭଉଣୀ ତାର ମାଇନର ଭଉଣୀଟା ସାଇ।
ବିନ୍ସ ଏରା ଭାଙ୍ଗି ରଖିଦେଇଥାଉଛି ଆଉ ଅଟାରା ଦଳିକିରି ରଖିଦେଇଥାଉଛି। ତ ସକାଳୁ ଉଠିଲା ପରେ ମୁଁ ଟିଫିନ୍ ପାଇଁ ପ୍ରିପେୟାର କରୁଛି। ମା ପୁଅ ବସିକିରି ସେଠି ମୁଭି ଦେଖୁଛନ୍ତି। ଆଉ ମୁଁ ମମିକି ବୁଝେଇ ପାରୁନି, ମମି ଏତେ ବୁଝା ପଡ଼ୁନି।
ସଜ ହେଇକି ଆଉ
ଆଉ ଜାନ୍ ବହୁତ ସହଜରେ ତାଙ୍କେ ମା ପୁଅ ବୁଝାବୁଝି ହେଉଛନ୍ତି ମୁଭି ଦେଖିକିରି।
ଆଜିକାଲି ଭାଇମାନଙ୍କ ଭାଇମାନଙ୍କୁ ସଜେଇକି
ଆଉ ମୁଁ ଏଠି ସକାଳର ପ୍ରିପେୟାର ହେଇଗଲା, ବିନ୍ସ ଭାଙ୍ଗି ରଖିଦେଲି। ଜାନଙ୍କୁ ପଚାରିଲି ଅଣ୍ଡା ନେବ ନା ବିନ୍ସ ନେବ? ଜାନ୍ କହୁଛନ୍ତି ମୁଁ ବିନ୍ସ ଭଜା ନେବି। ତ ମୁଁ ସବୁବେଳେ କ'ଣ କରୁଛି, ସକାଳର ଯାହା ବି ଟିଫିନ୍ ବନା ହେବ ସେ ଜିନିଷ ମୁଁ ରାତିରେ ପ୍ରିପେୟାର କରି ରଖିଦେଇଥାଉଛି, ଯେଉଁଟାକି ଆମେ ଟିକେ ଇଜି ହେଉଛି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଜି ଦିନ ଯାହା ପାଣି ଆସିଲାନି, ସେଥିପାଇଁ ମୋତେ ବହୁତ ଜ୍ୟାଦା ବିରକ୍ତ ଲାଗିଲା। ଆଉ ମୋତେ ଆଜି ଟାଇମ୍ ବି ମିଳିଲାନି ଫ୍ରେଣ୍ଡସ୍, ସେ ଘରର ମାନେ ବ୍ଲଗ୍ ସୁଟ୍ କରିବାକୁ ବି ଟାଇମ୍ ମିଳିଲାନି।
ହେଇଗଲେ କିଛି
ତ ଇଏ ସବୁ ଏବେ ମୁଁ ଯାଇକି ସାଫ୍ କରିବି ଆଉ ତାଙ୍କ ପାଖରେ ବସିକି ଟିକେ ମୁଭି ଦେଖିବି। ଆଉ ବାସ୍ ମିଶିଛି କାଲିଟା ସକାଳ ଟାଇମ୍ରେ ଡେଲି ବ୍ଲଗ୍ ଆପଣମାନଙ୍କୁ ଯେମିତି ସେୟାର କରିଛି ସେମିତି ହିଁ ସେୟାର କରିଛି। ତ ଆଶା କରୁଛି ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ।
କହୁଛି କି ସେ ପାଠ ପଢ।
ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.